ତୁ
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ସେଇଆ ନୁହେଁ। ଆରେ, ମୋ ଭଉଣୀ ଚୁନା ମୁଣ୍ଡା, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର।
ବିଶ୍ୱାସ କରନ୍ତୁ।
ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୋ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ପଚାରୁଛି ତୁମକୁ।
A few moments later.
ଆରେ ସେ ତାହେଲେ ଗୋଟେ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ରୋମାନ୍ସ କରିବାର ଥିଲା, ତାହେଲେ ଭିଲେନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ରୋମାନ୍ସ କରିବାର ବେଳ ଏବେ ସରିଗଲା।
ମାନେ?
ଆରେ, ମୁଁ ଜଗନ୍ନାଥଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି। ତ ଡେଡ୍ ବଡିକି ନେଇକି ତାଙ୍କ ପାଖରେ ପାସ୍ ହବ କରିବି।
ତୁ ତମକୁ ଧମକ ଦେ, ତୁ ତ କମିଟମେଣ୍ଟ ଫେଲ୍ କରୁଛୁ। ମାନେ ତୁ ଯାହାକୁ ମାରିବାକୁ ଆସିଛୁ, ସେ ଠିକ ଜାଣିଛି, ସେ କୁକୁର କାମୁଡ଼ାରେ କେବେ ମରେନି।
ଏଇ ଇନ୍ସପେକ୍ଟର! କଣ ମାରିଛୁ ଚତୁର୍ଥୀ କରିଲୁ। ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେଇଯିବୁ ଯା। କାହିଁକିନା ସେ ସୁଯୋଗ ଏ ହାଇଦର ତୋତେ ଆଉ ଦବ ନାହିଁ। ତୁ ଯେତେ ମାରିବୁ, ପ୍ରତିଶୋଧ ପଣିଆର ନିଆଁଟା ସେତେ ଜଳିବ।
ଆଉ
ଆରେ,
ଏଇଠି। ଏଠୁ ଶୀଘ୍ର ଚାଲିଯା, ତାହେଲେ ପୋଲିସ ପଙ୍ଗଳାର ଅବସ୍ଥା କଣ ହବ ତତେ ମୁଁ ଏବେ ବୁଝେଇଦେବି।
ଦୁଶ୍ମନମାନଙ୍କୁ ଇଏ କଲେନି ଇନ୍ସପେକ୍ଟର। କାହିଁକି ମୁଁ ଜାଣିଛି ଦୁଶ୍ମନ ମାନେ ସବୁବେଳେ ମାଗଣାରେ ପବ୍ଲିସିଟି କରିବେ।
ଆଜ୍ଞା, ତତେ ମୁଁ ଲାଷ୍ଟ ଟାଇମ୍ ଦେଉଛି, ଏଠି ଭଲ ଭଲ ଯିବୁ, ନ ଦେଖିବୁ।
ଏଟା କଣ ହୋସରେ ଆସେ, ଜୋସରେ ଯା। ଆଉ ଯେତେବେଳେ ଆସେ ହୋସ ଉଡ଼େଇକି ଯା। ଅନ୍ ମୁଡରେ ଆସିଲେ ଗୋଲାପି ଆଉ ଅଫ୍ ମୁଡରେ ଆସିଲେ ଗ୍ଲାସ ନେଇକି ଯା।
ଆଜ୍ଞା।
ତୋ ଟାଇମ୍ ସରିଗଲାଣି।
ଛାଡ଼ିଦିଅ ତାଙ୍କୁ। ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା, ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛଡ଼େଇନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ତୁ ଏଠିକି ଆସ। ଆସ ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ, ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLXରେ ବିକି ସାରିଛି।
ଏ, ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଚୁପ୍ ଲାଗି ଉତ୍ତର ଦିଅ। ଆରେ, ଉତ୍ତର ଦିଅ ମତେ। ପୁରା ସୁଟ୍ କରିବ। ସୁଟ୍ କର। ଆରେ, ସୁଟ୍ କର ମତେ। କୋଉଟା କିଛି ବସ। ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ଼ ଗ୍ୟାଙ୍ଗଷ୍ଟର ହଠାତ୍ ମେଣ୍ଟା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ଏତେ ବଡ଼ ଗୁଣ୍ଡା ମେଣ୍ଟା ହେବା କାରଣଟା କଣ?
ଏ ଇନ୍ସପେକ୍ଟର, ଏ ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି। ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତମେ 40 ଅଫିସରଙ୍କ ମୁଣ୍ଡ ଗଡ଼ିବ ମୁଣ୍ଡ। ଚୁପ ଯା, ଚୁପ ଯା କହୁଛି।
ମୁଁ ପଚାରୁଛି, ହଠାତ୍ ବିଷୟଟା ଗରମ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇରେକ୍ଟର ଭିଜନ ଚେଞ୍ଜ ହେଇଗଲା କାହିଁକି? କହ, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମାରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ହାଇଦର ସାଲା।
ସାରିଆ!
ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। କାହା ବୁଝିପାରୁନି ମତେ ମାରିବାକୁ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏଇ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କଣ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ସେ
କଣ କହୁଛି ଶୁଣୁଛ କି? ସେଟା ଗୋଟେ ବାଜେ କଥା।
ତମେ ରୁହ, ତମେ ଧର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇଯିବ। ଓକେ। ଏ ମୋହିନୀ, କୁହ କୁହ, ତମେ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ।
Good, very good. ସତ କହୁଥିଲେ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ସେ ଜାଣିବାଟା କେମିତି?
ମୁଁ
ଜଣେ ମଣିଷ ଅଜଣାକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କୁ ଜାଣିବା ମୁଁ ଜାଣିଗଲେ, ଜାଣତରେ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା? ସ୍ତ୍ରୀକୁ ସଦୟ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏନି ସେ?
ଜାଣେ, ଜାଣେ, ମୁଁ ସବୁ ଜାଣେ। କଥା କଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ଚଷମା।
ସେମିତି ମୁଁ ଜାଣିବାକୁ ଚାହୁଁଛି,
ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ?
ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲ ଆଉ କାହା ସହିତ ବିୟର ବୋତଲ ଖୋଲିନି ତ? ତମେ ମତେ ମ୍ୟାରେଜ କରିବା ଆଗରୁ ଏଇ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଲି ନଷ୍ଟ କରିଲ ତ? ତ
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ସେଇଆ ନୁହେଁ। ଆରେ ମୋ ଭଉଣୀ ଚୁନା ମୁଣ୍ଡା।